ଭୁବନ ବନ ବିଭାଗରେ ଚଢ଼ାଉ। 12 ସିଫ୍ଟ ଶାଗୁଆନ କାଠ ସହିତ ଗୋଟିଏ ଟାଟା ଏସି ଗାଡ଼ି ଜବତ। କାଠର ମୂଲ୍ୟ ଆନୁମାନିକ 60,000ରୁ ଉର୍ଦ୍ଧ୍ୱ ହେବ। କାମାକ୍ଷାନଗର ଉପଖଣ୍ଡର ଭୁବନ ବନ ବିଭାଗକୁ ମିଳିଛି ଏକ ବଡ଼ ସଫଳତା। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ମଠକରଗୋଳା ଗ୍ରାମ ଦେଇ ଯାଇଥିବା ଜାତୀୟ ରାଜପଥ 53ରୁ ଆଜି ଗୋଟିଏ ଟାଟା ଏସି ଗାଡ଼ି ସହିତ 12 ସିଫ୍ଟ ମୂଲ୍ୟବାନ ଶାଗୁଆନ କାଠ ଜବତ କରିବାରେ ସକ୍ଷମ ହୋଇଛି ଭୁବନ ବନ ବିଭାଗ। ଘଟଣାରୁ ଜଣାପଡ଼ିଛି, କୌଣସି ସୂତ୍ରରୁ ଖବର ପାଇ ରେଞ୍ଜର ରାକେଶ କୁମାର ଦଳେଇ ଏବଂ ଫରେଷ୍ଟର କଳ୍ପନା ବେହେରା ଏକ 8 ଜଣିଆ ଟିମ୍ ନେଇ ଜାତୀୟ ରାଜପଥ 53ରେ ଜଗି ରହିଥିଲେ। ତେବେ ଏକ ଟାଟା ଏସି ଗାଡ଼ି ନମ୍ବର OD 06 4310ଟି ମଠ କରଗୋଳା ଗ୍ରାମରୁ ଆସିବା ସମୟରେ ଗାଡ଼ିକୁ ଅଟକାଇଥିଲେ। ବନ ବିଭାଗକୁ ଦେଖି ଗାଡ଼ି ଛାଡ଼ି ଗାଡ଼ି ଚାଳକ ସେଠାରୁ ଦୌଡ଼ି ପଳାଇବାରେ ସକ୍ଷମ ହୋଇଥିବା ବେଳେ ବନ ବିଭାଗ କାଠ ସହିତ ଗାଡ଼ିକୁ ମଧ୍ୟ ଜବତ କରି ଭୁବନ ବନ ବିଭାଗ କାର୍ଯ୍ୟାଳୟକୁ ଆଣିଥିବା ସୂଚନାରୁ ଜଣାପଡ଼ିଛି। ଢେଙ୍କାନାଳ ଅକ୍ଷୟ କୁମାର ନନ୍ଦ, କାମାକ୍ଷାନଗର ବନପ୍ରିୟା ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।